ଝାଡ଼ଖଣ୍ଡ ବିଧାୟକଙ୍କୁ ଛତିଶଗଡ଼ ସିଫ୍ଟ ଯୋଜନା। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବାସଭବନରେ ଶାସକ ମେଣ୍ଟ ବିଧାୟକଙ୍କ ବୈଠକ। ଡ୍ରେସ୍ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ମିଟିଂକୁ ଆସିଲେ ଏମ୍ଏଲ୍ଏ। ଛତିଶଗଡ଼ରେ କଂଗ୍ରେସ ସରକାର ଥିବାରୁ ସିଫ୍ଟ ପାଇଁ ହେଉଛି ଯୋଜନା। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା କୁମାରୀ ମୃତ୍ୟୁ ମାମଲା ସାମ୍ନାକୁ ଆସିଲା ନୂଆ ତଥ୍ୟ। 2020ରେ କରିଥିଲେ 2,30,000 ଟଙ୍କା ଲୋନ୍। କେଉଁଥିପାଇଁ କରିଥିଲେ ଲୋନ୍, ତାକୁ ନେଇ ଉଠିଲା ପ୍ରଶ୍ନ।
ସରକାରୀ ବାବୁଙ୍କୁ ହନିଟ୍ରାପ୍ରେ ଫସାଇ 30 ଲକ୍ଷ ଟଙ୍କା ଲୁଟ୍ ଘଟଣା। ନାଇଜେରୀୟ ଦମ୍ପତି ଗିରଫ। ଉଭୟଙ୍କୁ ଦିଲ୍ଲୀରୁ କରାଗଲା ଗିରଫ। ନକଲି ପାସପୋର୍ଟ ସହିତ ବହୁ ସାମଗ୍ରୀ ଜବତ।
ଭୁଆଶୁଣି ଡମ୍ପିଂ ୟାର୍ଡ ବିବାଦ। ଦେଢ଼ ଘଣ୍ଟା ଧରି ବୈଠକରୁ ବାହାରିଲାନି କୌଣସି ନିଷ୍କର୍ଷ। 2 ଦିନ ମଧ୍ୟରେ ଡକାଯିବ ଗ୍ରାମସଭା। ଗ୍ରାମସଭା ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ଭୁଆଶୁଣିରେ ଅଳିଆ ନ ପକାଇବାକୁ ଜିଦ୍ରେ ଅଟଳ ଗ୍ରାମବାସୀ।
ରାଜ୍ୟରେ ଖୋଲିବ 36ଟି ନୂଆ ଥାନା। ବର୍ଦ୍ଧିତ ଜନସଂଖ୍ୟା ଏବଂ ପ୍ରଶାସନିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟରେ ଆହୁରି 36ଟି ନୂଆ ଥାନା ଖୋଲିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ। ନୂଆ ଥାନା ପାଇଁ ସୃଷ୍ଟି କରାଯାଇଛି 563ଟି ନୂଆ ପଦବୀ।
ସୁପ୍ରିମକୋର୍ଟର 49ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ୟୁ ୟୁ ଲଲିତ। ରାଷ୍ଟ୍ରପତି ଭବନରେ ଶପଥ ସମାରୋହ। ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ଅବସର ନେଇଥିଲେ ଜଷ୍ଟିସ୍ ଏମ୍ ଭି ରମଣା।
ବ୍ୟାଡମିଣ୍ଟନ ବିଶ୍ୱ ଚାମ୍ପିଅନସିପ୍ରେ ଭାରତକୁ ବଡ଼ ସଫଳତା। ସାତ୍ୱିକ ସାଇରାଜ ଏବଂ ଚିରାଗ ସେଟ୍ଟୀଙ୍କର ଯୋଡ଼ି ଜିତିଲେ ବ୍ରୋଞ୍ଜ ମେଡାଲ। ଚାରିଆଡ଼ୁ ଛୁଟିଲା ଶୁଭେଚ୍ଛାର ସୁଅ।